ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ମୁଁ ଜଣାଇବି ଯେ ଆପଣମାନଙ୍କର ଯେଉଁ ଓଏସ୍ୟୁରେ ସେକେଣ୍ଡ ସେମିଷ୍ଟାରର, ସରି, ମାନେ ଫାର୍ଷ୍ଟ ସେମିଷ୍ଟାର ହଉ, ସେକେଣ୍ଡ ସେମିଷ୍ଟାର, ଅକ୍ଟୋବର ଫେବୃଆରୀ ବ୍ୟାଚ୍ ଯେଉଁମାନଙ୍କର ଅଛନ୍ତି, ଯେଉଁ ଆସାଇନମେଣ୍ଟ 2 ଆସିଛି, ଯେଉଁ ଆସାଇନମେଣ୍ଟ 2ର ଅପଲୋଡେସନ୍, ଆପଣ ଯେଉଁ ଆସାଇନମେଣ୍ଟ 2କୁ କିପରି ଭାବେ ଲେଖିପାରିବେ ଏବଂ ଆସାଇନମେଣ୍ଟ 2ର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଆସାଇନମେଣ୍ଟ ଆନ୍ସର୍ କେଉଁଠି ପାଇପାରିବେ, ଆସାଇନମେଣ୍ଟ କେମିତି ଆମଠାରୁ ବାଇ କରିପାରିବେ ବା କମ୍ ମୂଲ୍ୟରେ ବହୁତ ଏକ୍ସପର୍ଟ ଭେରିଫାଏ, ମାନେ ପୂର୍ବରୁ ହିଁ ଭଲ ମାର୍କ ରଖିଛନ୍ତି, ତାକୁ କେମିତି ବାଇ କରିପାରିବେ, କେତେ ପେଜ୍ ଲେଖିଲେ ଆଉ ଅପଲୋଡ଼ କେମିତି କରିପାରିବେ, ଯେଉଁ ଚେଞ୍ଜେସ୍ ହେଇଛି ସେ ଚେଞ୍ଜେସ୍ ମଧ୍ୟ ବି କହିଦେବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ଜାଣନ୍ତୁ, ଆପଣମାନଙ୍କର ଓଏସ୍ର ଆସାଇନମେଣ୍ଟର ଯେଉଁ ଅଛି, ଆସାଇନମେଣ୍ଟର ଲାଷ୍ଟ ଡେଟ୍ ହେଉଛି, ଆପଣମାନେ ଦେଖନ୍ତୁ, ଏଥିରେ ବହୁତ କମ୍ ସମୟ ରହିଛି, ଆପଣଙ୍କର 11 ମାର୍ଚ୍ଚ ରହିଛି। 11 ମାର୍ଚ୍ଚରେ। ଆଉ ଏଇଟା କେବଳ LMS portal upload କରିବେ, ଆଉ ଷ୍ଟଡି ସେଣ୍ଟର ଡିପୋଜିଟ୍ କରିବାର ଆବଶ୍ୟକତା ନାହିଁ। ତ ଜାଣିଗଲେ। ଆଚ୍ଛା, ଯେତେବେଳେ ଆମେ ଦେଖିବା, ଇଏ ମଧ୍ୟ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ଯେଉଁ ଫାର୍ଷ୍ଟ ଆସାଇନମେଣ୍ଟ, ଆସାଇନମେଣ୍ଟ 1 ଯେଉଁ ଆସିଥିଲା, ଏଇଟା ହେଉଛି ଆମର ଆସାଇନମେଣ୍ଟ କ'ଣ 2, ଏଇଟା 2, ଆସାଇନମେଣ୍ଟ 2। ଏଇଟା ହେଉଛି 15 ମାର୍କ ରହିଛି। ପିଲାମାନେ ଡାଉଟ୍ ହେଉଛନ୍ତି। ଦେଖନ୍ତୁ, 15 ମାର୍କ କହିଲେ ବି ସେଇ 1000 ୱାର୍ଡ଼ସ୍ ଦେଇଛି। ଆସାଇନମେଣ୍ଟ 10 ମାର୍କ ରହିଥିଲେ ବି ସେଇ 1000 ୱାର୍ଡ଼ ଦେଇଥିଲେ, ଏଠି ବି ସେଇ 1000 ୱାର୍ଡ଼ ଦେଇଥିଲେ। ତାମାନେ ଆସାଇନମେଣ୍ଟ 1କୁ ଯେଉଁ ପ୍ୟାଟର୍ନରେ ଲେଖିଥିଲେ, ଆସାଇନମେଣ୍ଟ ସେତିକି ଯେତିକି ପେଜ୍ ଲେଖିଥିଲେ ଆପଣ ସେତିକି ଲେଖିବେ। କୌଣସି କିଛି ଏକ୍ସଟ୍ରା କରିବା ଦରକାର ନାହିଁ। ବାସ୍, ତିନୋଟା ଭିତରୁ ଗୋଟେ ଲେଖିବେ। ଯେତିକି ପେଜେସ୍ ଲେଖୁଥିଲେ, ଯେଉଁ ମେଥଡ଼ରେ ଲେଖୁଥିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଇଛି। ଆପଣମାନେ ଚ୍ୟାନେଲକୁ ଯେତେବେଳେ ଯିବେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଯିବେ, ଚ୍ୟାନେଲ୍ ପ୍ଲେ ଲିଷ୍ଟ ପଳେଇ ଆସିବେ। ଦେଖନ୍ତୁ, ଓଏସ୍ୟୁରେ DC ନା ସରି, ଆମର ଓଏସ୍ୟୁ ଆସାଇନମେଣ୍ଟ ଗୋଟେ ଅଛି, ଗୋଟେ ପ୍ଲେ ଲିଷ୍ଟ। ଦେଖନ୍ତୁ, ଅଲରେଡ଼ି 24ଟା ଭିଡ଼ିଓ ମୁଁ ବନେଇଛି। ସେଇ ଭିଡ଼ିଓରେ ଦେଖିବେ ଆସାଇନମେଣ୍ଟ କେମିତି ଲେଖିବେ, ଆସାଇନମେଣ୍ଟ କେତେ ପେଜ୍ ଦରକାର, ଆସାଇନମେଣ୍ଟ ଆପଣମାନେ ଅପଲୋଡ଼ କେମିତି କରିପାରିବେ LMS ପୋର୍ଟାଲର କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିଛି। ଏଇଠି ଭିଡ଼ିଓ ଦେଇକି ଦେଖିଦେଲେ ଚ୍ୟାନେଲରେ, ନହେଲେ ଓଏସ୍ୟୁ ଆସାଇନମେଣ୍ଟ ଅନିଲ ଏଜୁକେସନ୍ ଆଡା ସର୍ଚ୍ଚ କରିଦେଲେ ଆସିଯିବ। ଇଏ ଆସାଇନମେଣ୍ଟର ଲେଖିବା ପ୍ରୋସେସ୍ କେବଳ ଷ୍ଟଡି ସେଣ୍ଟର ଡିପୋଜିଟ୍ କରିବେ, 11 ତାରିଖ ପୂର୍ବରୁ କରିବେ। ଆଉ କମ୍ପ୍ଲିଟ୍ ଆସାଇନମେଣ୍ଟରେ ଆନ୍ସର୍ ଯଦି ଆପଣମାନେ ଆମଠାରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ଆପଣ ଯାଇକି ପ୍ଲେ ଷ୍ଟୋର ଯିବେ, ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିନେବେ। ଯଦି ଫାର୍ଷ୍ଟ ଟାଇମ୍ ଡାଉନଲୋଡ଼ କରୁଛନ୍ତି, ତାହେଲେ ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ, ଫୋନ୍ ନମ୍ବର ଦେବେ, OTP ଆସିବ, OTP ଦେଇକି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣ ନେମ୍, ଇମେଲ୍ ID ଦେବେ, ଲେଟ୍ ଷ୍ଟାର୍ଟ ଉପରେ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କଲା ପରେ ଯେଉଁମାନେ ଅଲରେଡ଼ି ଲଗ୍ଇନ୍ ଅଛନ୍ତି କିମ୍ବା ଲଗ୍ଇନ୍ କରୁଛନ୍ତି, ଆପଣ ଦେଖନ୍ତୁ ଏଇଠି ତା ତଳେ ଦେଖନ୍ତୁ, ଏଇଠି ଆସାଇନମେଣ୍ଟ ଫୋଲ୍ଡର ଦେଖନ୍ତୁ ଏଇଠି ଏଇ ଆସାଇନମେଣ୍ଟ ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳି ଭାବରେ ସବୁ ଦେଖେଇବ। ଦେଖନ୍ତୁ, ଏଇଠି ଆପଣଙ୍କ ସବୁ ଆସାଇନମେଣ୍ଟର ଆନ୍ସର୍ ଦେଖାଉଥିବ। ଆପଣଙ୍କର କେଉଁ ସବଜେକ୍ଟ ଅଛି, ସମସ୍ତଙ୍କର 149 ରହିଛି ପ୍ରାଇସ୍। ଆପଣ ଯଦି କୌଣସି ଆମର MAPS କିମ୍ବା MHI କିମ୍ବା MODରେ ଅଛନ୍ତି ପେଡ଼୍ କ୍ଲାସ୍ରେ, ସେ ଆପଣଙ୍କୁ ବାଏ କରିବା ପଡ଼ିବ ଏକ୍ସଟ୍ରା, ଆପଣଙ୍କୁ ସେଠି ପାଇଯିବେ। ଯେଉଁମାନେ ବାଏ କରିନାହାନ୍ତି, ଆପଣମାନେ ନିହାତି ଭାବରେ ଏଇ ଆସାଇନମେଣ୍ଟକୁ ଆପଣ ଯେକୌଣସି ଆସାଇନମେଣ୍ଟରେ ଅଛନ୍ତି, ଆପଣ କ୍ଲିକ୍ କରିକି ଆପଣ ନେଇଯିବେ। ବାଏ କରିକି ପେମେଣ୍ଟ କଲା ପରେ ଆପଣ ଏଇଠି ଆପଣ ସିମ୍ପଲ୍ ଦେଖନ୍ତୁ, ଏଇଠି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ତଳେ ପେମେଣ୍ଟ କରିଦେବେ। ପେମେଣ୍ଟ ବାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଗୁଗୁଲ୍ ପେ, ଫୋନ୍ପେ ଦେଖିବ, ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ, ଜଏନ୍ ହେଇଗଲା ପରେ ଆପଣଙ୍କୁ କଣ୍ଟେଣ୍ଟରେ ଆପଣଙ୍କୁ ସବୁକିଛି ଶୋ କରିବ। ତ ଯଦି ଆପଣଙ୍କ ବାଇ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଯେଉଁ ଆସାଇନମେଣ୍ଟ ଯଦି ଆଭେଲେବୁଲ୍ ହେଇନି, ଆମକୁ ଜଣାନ୍ତୁ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କଲେ ଉଠେଇ ପାରୁନୁ ଆମେ। 6372885995 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ କହିଦେବୁ। ଜଲ୍ଦି ହିଁ ଜଏନ୍ ହେଇଯାଆନ୍ତୁ। ଆଉ ଆସାଇନମେଣ୍ଟକୁ ବହୁତ ଲାଙ୍ଗୁଏଜରେ ଦିଆହେଇଯାଇଛି, ଅଲଗା ସବଜେକ୍ଟ ଗୁଡ଼ାକ ଇଂଲିଶ, ହିନ୍ଦୀ, ଇଂଲିଶ, ଓଡ଼ିଆ। ତ ଆପଣମାନଙ୍କୁ ଯେଉଁ ସୁବିଧା ହେବ ଲେଖିବେ। ଆଉ DT format ଦିଆଯାଇଛି, ବେଷ୍ଟରୁ ବେଷ୍ଟ ଆନ୍ସର୍ ଦିଆଯାଇଛି। ମୁଁ ଗୋଟେ ଦେଖେଇ ଦେଉଛି ମଧ୍ୟ। ଦେଖନ୍ତୁ, ଏଇଟା ଧର ଓଡ଼ିଆ ସବଜେକ୍ଟଟା, ଏଇଟା ଓଡ଼ିଆକୁ ଦେଖନ୍ତୁ ପୁରା DT କରି ଦିଆଯାଇଛି। ଆପଣଙ୍କ ଯଦି ଅଲଗା ସବଜେକ୍ଟରେ ଅଛନ୍ତି, ଦେଖନ୍ତୁ, ବୋଥ୍ ଇଂଲିଶରେ ଦିଆଯାଇଛି, ସେଇ କ୍ୱେଶ୍ଚନ୍ ବୋଥ୍ ମିଡ଼ିୟମ୍ ଆସୁଛି। ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଦିଆଯାଇଛି DT କରିକି। ତ ଆପଣ ଏତିକି ଆନ୍ସର୍କୁ ଭଲ ଭାବରେ ଲେଖିଦେଇକି ଯାଇକି LMS portal upload କରିଦିଅନ୍ତୁ, ବେଷ୍ଟ ରହିବ। ନିହାତି ଭାବରେ ବାଇ କରିନିଅନ୍ତୁ ଯାଇକି ଅନିଲ ଏଜୁକେସନ୍ ଆପ୍ଲିକେସନରେ। ଅନିଲ ଏଜୁକେସନ୍ ଆପ୍ଲିକେସନରେ ଯାଇକି ଜଏନ୍ ହେଇକି ଆସାଇନମେଣ୍ଟ ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଆସାଇନମେଣ୍ଟ ଶୋ କରିବ। ଏଇ ଆସାଇନମେଣ୍ଟ ଫୋଲ୍ଡର ଉପରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇକି ଆପଣ ଲେଖିବା ଆରମ୍ଭ କରିଦିଅନ୍ତୁ। ଆଉ 11 ତାରିଖ ଯେହେତୁ ଅଛି, 11 ତାରିଖ ପରେ ସେକେଣ୍ଡ ସେମିଷ୍ଟର, ମାନେ ଏଇ ସେକେଣ୍ଡ ଆସାଇନମେଣ୍ଟଟା ଆପଣଙ୍କୁ ଆଉ ଡେଟ୍ ଏକ୍ସଟେଣ୍ଡ ହେଇନପାରେ, କାରଣ ଏକ୍ଜାମିନେସନ୍ ବହୁତ ଜଲ୍ଦି ହେବ, ଫର୍ମ ଫିଲ୍ଅପ୍ ମଧ୍ୟ ସରିସାରିଛି। ତେଣୁକରି ଆପଣଙ୍କୁ ଏଇ ଡେଟ୍ ଭିତରେ, ଆପଣଙ୍କର ଡେଡ଼ଲାଇନ୍ ଭିତରେ ଆପଣଙ୍କ ଆସାଇନମେଣ୍ଟକୁ ଡିପୋଜିଟ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ କମେଣ୍ଟରେ ରିପ୍ଲାଏ ନ ଦେଇପାରିଲେ ବି ଦେଖିକି ସେଇ ରିଲେଟେଡ଼ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରେ। ଧନ୍ୟବାଦ।